ଭାରତୀୟ ଜନତା ପାର୍ଟିର ସରକାର 2024ରେ ଆସିଲା, ପାୱାରକୁ ଆସିଲା। ବର୍ତ୍ତମାନ ଦେଖନ୍ତୁ, ପୁରୀ ଜିଲ୍ଲା କଥା ଯଦି ଆମେ କହିବା, 24 ଲକ୍ଷ କୁଇଣ୍ଟାଲ ଧାନ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ ଯେତିକି ଚାଷୀଙ୍କର ହେଇଛି, ତାଙ୍କର ସେତିକି କାପାସିଟି ସେମାନେ ମଣ୍ଡିରେ ଦେବା କଥା। କିନ୍ତୁ ଟୋକନ ମିଳିଛି ମାତ୍ର 12 ଲକ୍ଷ କୁଇଣ୍ଟାଲ। ଆହୁରି 12 ଲକ୍ଷ କୁଇଣ୍ଟାଲ ଧାନ ନେବାକୁ ବାକି ଅଛି, ଟୋକନ ଆସିନାହିଁ। ଆଜି ହେଲା ଫେବୃଆରୀ 17 ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେଉଛି ଲାଷ୍ଟ ଡେଟ୍। ଆପଣ ଏଥିରୁ ଅନୁମାନ କରନ୍ତୁ, ଗୋଟେ ଗୋଟେ ମଣ୍ଡିକୁ ଆଉ କେତେ ଥର ଆସିବେ ମିଲର ଏବଂ ଧାନ ନେବା ପାଇଁ। ତାହେଲେ ପ୍ରଥମ କଥା। ଦ୍ୱିତୀୟ କଥା, MSP 2300 ଥିଲାବେଳେ ସେତେବେଳେ 800 ଟଙ୍କା ବୋନସ୍ ଡିକ୍ଲେୟାର କରିଥିଲେ। 800 ଟଙ୍କା ବୋନସ୍ ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯଦି 2369 ହେଇଛି, ତାମାନେ ସେଟା 800 ଟଙ୍କା ହେଲା ମାନେ 3169 ଟଙ୍କା। ସେଥିରେ ବର୍ତ୍ତମାନ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ଏବଂ ଗୋଟେ କଥା ବିଧାନସଭାରେ ଉଠାଇଥିଲେ ଯେ ଧାନ ଆଣିବ ପୁରାପୁରି ଏଫେକ୍ଟିଭ କ୍ୱାଲିଟିର, ପଇସା ଠଣ ଠଣ କରିକି ନେଇଯିବ। ବର୍ତ୍ତମାନ ତାଙ୍କ ପାଖରେ ଧାନ ନେବା ପାଇଁ ନା ମିଲର ପାଖରେ ଜାଗା ଅଛି, ନା FCI stock ଉଠାଉଛି। ଆପଣ 2025 ରବିର ଯେଉଁଟା ଧାନ ଯେଉଁଟା ନେବା କଥା, ଏପର୍ଯ୍ୟନ୍ତ ମିଲର ମାନେ ସେଟାକୁ FCIକୁ ଦେଇନାହାନ୍ତି। ତେଣୁ ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍। ଆମେ ଯେତେବେଳେ ଚାଷୀ ଯେତେବେଳେ ଦେବ ଧାନ ମଣ୍ଡିରେ, ମଣ୍ଡିରୁ ନେଉଛି ମିଲର, ମିଲର ଦେବ FCIକୁ, ସେ ଧାନଟା ପୁଣି ରୋଟେସନ୍ ହେବ। ବର୍ତ୍ତମାନ ଗୋଟେ ବର୍ଷର ମାନେ ବ୍ୟାକଲଗ୍ ଅଛି, ଯେଉଁଟା ଏପର୍ଯ୍ୟନ୍ତ ଉଠିନାହିଁ। ତେଣୁ ଏସବୁ ଯେଉଁ ସାଇକ୍ଲିକ୍ ପ୍ରୋସେସ୍ରେ ଆମର ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ବହୁତ ଜଣ ଚାଷୀଙ୍କୁ ଯେଉଁ ଧମକ ଦେଉଛନ୍ତି ସୋସାଇଟି ସେକ୍ରେଟାରୀଙ୍କ ମାଧ୍ୟମରେ, ଯଦି ଧାନ ଅଧିକା ହେବ, ତୁମର କ'ଣ କଟିଯିବ, ତୁମର ରାସନ କାର୍ଡ଼ କଟିଯିବ। ବର୍ତ୍ତମାନ ଚାଷୀ ଭୟଭୀତ ହେଇ 1700 1800 ଟଙ୍କାରେ ବାହାରେ ବର୍ତ୍ତମାନ ଧାନ ଦେଉଛି, 3100 ଟଙ୍କାରେ ଯେ ବାହାରେ ଧାନ ଦେଉଛି। ମୋର କହିବା କଥା, ଆମେ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବୁ। ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଗତକାଲି ଆମର ବିଧାୟକ ଦଳର ବୈଠକ ହେଇଛି। ସମସ୍ତେ ବିଧାନସଭାରେ ଆମର ଯାଉ ଷ୍ଟାଣ୍ଡ ଅଛି ଯେଉଁଟା ଚାଷୀମାନଙ୍କ ପାଇଁ, ବିଜୁ ଜନତା ଦଳର ବିଧାୟକମାନେ ସେଟା ପୁରାପୁରି ଶାଣିତ ସ୍ୱରରେ ସେମାନେ ଆଟାକ୍ କରିବେ।
ଆଜିର ସମାବେଶ କ'ଣ ରହିଥିଲା?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଚାଷୀମାନଙ୍କ ସମସ୍ୟାକୁ ନେଇ, ଯେଉଁ ଚାଷୀ ମାରଣା ନୀତି ବିଜେପି ସରକାରର, ଡବଲ ଇଞ୍ଜିନ୍ ସରକାରର ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆସନ୍ତା 24 ତାରିଖରେ ରାଜ୍ୟ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେବ, ତାର ଫଳସ୍ୱରୂପ ଆଜି ନିମାପଡ଼ାରେ, ପୁରୀ ଜିଲ୍ଲା ନିମାପଡ଼ାରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏ ଚାଷୀ ମାରଣା ନୀତି ନେଇ ଯେଉଁ ଚାଷୀ ଆନ୍ଦୋଳନ କରାଯାଇଥିଲା, ଆପଣମାନେ ଭଲ ଭାବେ ଜାଣନ୍ତି। ଚାଷୀ ଆଜି ବିଜେପି ସରକାର ସମସ୍ତ କ୍ଷେତ୍ରରେ ବିଫଳ ହେଇଛି। ସେ ଇନପୁଟ୍ ସବସିଡ଼ି ଯେଉଁ 800 ଟଙ୍କା ଦେବେ କହିଥିଲେ, ସେ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ବୋନସ୍ କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ କେବଳ ମିଛ ପ୍ରତିଶ୍ରୁତି ଦେଇଥିଲେ, ଯାହା ବର୍ତ୍ତମାନ 20 ମାସରେ ସରକାର ଭୁଲି ଯାଇଛନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାରରେ ଚାଷୀ ମାରଣା ନୀତି, ସେଥିପାଇଁ ଆଜି ବିଜୁ ଜନତା ଦଳ ପ୍ରତିବାଦ କରୁଥିଲା। ତେଣୁ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଚାଷୀମାନଙ୍କ ସମସ୍ୟା ସହିତ ଅଛି। ଆମେ ପୁରୀ ଜିଲ୍ଲାରେ ମଧ୍ୟ ଏ କଥାକୁ ଆଜି ନିମାପଡ଼ାରେ ଉପସ୍ଥାପନ କରିଛୁ, ଚାଷୀମାନଙ୍କ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ, କାରଣ ଚାଷୀ ହେଉଛି ଭାରତବର୍ଷର ବା ଓଡ଼ିଶାର ମେରୁଦଣ୍ଡ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇଛି, ଆଜି କେବଳ ଏ ଟ୍ରେଲର ଥିଲା ନିମାପଡ଼ାରେ। ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ କରାଯିବ। 24 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଚାଷୀ ଆନ୍ଦୋଳନ କରାଯିବ।
ଜୟ ଜଗନ୍ନାଥ। ବିଜେପିର ଚାଷୀ ମାରଣା ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ କରାଯାଇଛି ପ୍ରତିବାଦ ସଭା ଏବଂ କହି ରଖିବା ପାଇଁ ଚାହେଁ ଯେ ଚାଷୀମାନଙ୍କର ମାରଣା ପାଇଁ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। କେବଳ ନିର୍ବାଚନ ସମୟରେ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲିକା ଥିଲା, କିନ୍ତୁ 800 ଟଙ୍କା ଇନପୁଟ୍ ସହାୟତା ରାଶି କାହିଁ? ମୁଁ କହି ରଖିବା ପାଇଁ ଚାହେଁ, କଥା ହେଇଥିଲା ଯେଉଁ ଚାଷୀମାନେ ରହିଲେ ସେ ଚାଷୀମାନେ ସମସ୍ତଙ୍କୁ ତାଙ୍କର ଟୋକନ ଦିଆଯିବ। ଯଦି ଆଜି ଟୋକନ ଦିଆଯାଉଛି ଚାଷୀମାନଙ୍କୁ, 2 ମାସ 3 ମାସ ପରେ ସେମାନଙ୍କ ଧାନ ମଣ୍ଡିକୁ ଉଠାଯାଉଛି ଏବଂ ମଣ୍ଡିମାନଙ୍କରେ କଟନୀ ଛଟନୀ ହେଉଛି। ଆପଣ ଧାନର ଯେଉଁ ଚାଷୀମାନେ ଦେଉଛନ୍ତି, ଠିକ୍ ସମୟରେ ମଧ୍ୟ ପଇସା ସେମାନେ ପାଉନାହାନ୍ତି। ଯେଉଁ ଲୋକମାନେ 150 କୁଇଣ୍ଟାଲ ଧାନକୁ ଗୋଟେ ସିଲିଂ କରିଛନ୍ତି, ତା ଉପରେ ଯଦି ଚାଷୀମାନେ ଧାନ ଦେବେ ତାହେଲେ ସେଗୁଡ଼ାକ କଟିଯିବ ତାଙ୍କର ରେସନ କାର୍ଡ଼ ବୋଲିକା ମଧ୍ୟ ସୋସାଇଟି ମାନଙ୍କରେ ଧମକାଉଛନ୍ତି। ତେଣୁ ଇଏ ସବୁ ସରକାରଙ୍କ ଦୋମୁହାଁ ନୀତି। ଚାଷୀମାନଙ୍କର ମଣ୍ଡିରୁ ଯେଉଁ ଧାନ ଯାଉଛି, ସେ ଧାନ ଗୁଡ଼ାକ ମିଲରଙ୍କ ପାଖକୁ ଯାଉଛି, ମିଲରଙ୍କ ପାଖରୁ FCI ଗୋଦାମକୁ ଯାଉଛି। FCI ଗୋଦାମରେ ହଜାର ହଜାର ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଚାଉଳ ପଡ଼ିକି ରହିଛି, ସେଗୁଡ଼ାକ ମଧ୍ୟ ଉଠି ପାରୁନାହିଁ। ସରକାର ରାଜ୍ୟରେ ତମର, କେନ୍ଦ୍ରରେ ତମର, ତେଣୁ ତୁମର ଅସୁବିଧାଟା କେଉଁଠି ରହୁଛି? କେବଳ ସାର ଗୁଡ଼ିକ ମଧ୍ୟ ଠିକ୍ ସମୟରେ ଚାଷୀମାନେ ପାଇପାରିଲେ ନାହିଁ, ସାର ପାଇଁ ମଧ୍ୟ ଲାଇନ୍ ଲଗାଇବାକୁ ପଡ଼ିଲା। ଚାଷୀମାନେ ଦେଶରେ ଚାଷୀ ଯଦି ଆଗକୁ ବଢ଼ିବେ, ଗୋଟେ ତରଫରେ ଆପଣମାନେ ସରକାରରେ ଆସିଲା ପରେ କହୁଛନ୍ତି ଚାଷୀମାନଙ୍କର ବିକାଶ କରିବା ପାଇଁ, ଚାଷୀକୁ ଆଗକୁ ବଢ଼ିବା ପାଇଁ, ଯେଉଁ ଲୋକ ଅଧିକ ଧାନ ଉପଜାଉଛି, ଯେଉଁ ଅଧିକ ଧାନ ଅମଳ କରୁଛି, 150 କୁଇଣ୍ଟାଲ ସିଲିଂ ରଖି ତାକୁ କହୁଛନ୍ତି ତମର ରେସନ କାର୍ଡ଼ କଟିଯିବ। ଇଏ କି ପ୍ରକାର ଦୋମୁହାଁ ନୀତି? ସେ ଦୋମୁହାଁ ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଯାଇଛି, ମହିଳାମାନଙ୍କର ଏଠି ଅସାଧାରଣ ହେଉଛି। ମହିଳାମାନେ ଆପଣଙ୍କର ଦେଖିଥିବେ, ବଳଙ୍ଗାରେ ଯେଉଁ ଝିଅଟି ଆମର ପୀଡ଼ିତା ଥିଲା, ସିଏ ଆତ୍ମହତ୍ୟା କଲେ ବୋଲିକା କହିଲେ, କିନ୍ତୁ ଆକ୍ଚୁଆଲି ତାକୁ ପୋଡ଼ିକି ମାରିଦେଲେ। ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ। ମୁଁ କହି ରଖିବା ପାଇଁ ଚାହେଁ, ଏବେ କିଛି ଦିନ ତଳେ ମଧ୍ୟ ଶ୍ରୀମନ୍ଦିରକୁ ବମ୍ ପକେଇ ଉଡ଼େଇ ଦେବେ ଏବଂ ମୋତେ ମଧ୍ୟ ଗୋଟେ ଜୀବନରେ ମାରିଦେବା ପାଇଁକି ଗୋଟେ ଧମକ ଆସିଥିଲା। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି, ଗୋଟେ ରାଜ୍ୟସଭା ସାଂସଦକୁ ଯଦି ଓପନ୍ ଥ୍ରେଟ୍ ଆସୁଛି, ଗୁଳି କରି ମାରିଦେବେ, ଆପଣ ସେଇଥିରୁ ଅନୁମାନ କରନ୍ତୁ ଏ ସରକାରରେ ଗୋଟେ କମନ୍ ମ୍ୟାନ୍ ପ୍ରତି କେତେ ବିପଦ ରହିଛି। ଏ ସରକାର କେବଳ ଦିଣ୍ଡିମ ପିଟିବା ସରକାର, ଏ ସରକାର କେବଳ ଝୁମଲା ସରକାର। କେବଳ ନିର୍ବାଚନରେ ଜିତିବା ପାଇଁ ସରକାର ତାଙ୍କର ଲୋକଙ୍କ ପାଖରେ ଝୁମଲା ନେଇକି ଯାଏ ଏବଂ ଜିତି ସାରିଲା ପରେ ସେ ଝୁମଲାକୁ ଲୋକମାନଙ୍କ ପାଖରୁ ଦୂର କରିଦିଏ। ଲୋକମାନେ ୟାକୁ ଜାଣି ସାରିଲେଣି, ଆଗାମୀ ଦିନରେ ୟାର ଉଚିତ ଜବାବ ଦେବେ।